ଯେବେଠୁ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଲିଣି, ଯେବେଠୁ ଆପଣମାନେ ମୋ ଜୀବନରେ ଆସିଲେଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମର୍ଣ୍ଣିଂରୁ ସବୁ କାମ ସରିଛି। ଆଜି ବହୁତ ଗୁଡ଼ିଏ କାମ ଥିଲା, ତ ସବୁ କାମ ସାରି ପିଲାଙ୍କ ଟ୍ୟୁସନ୍ ବି ସରିଛି। ମର୍ଣ୍ଣିଂରୁ ଆପଣଙ୍କ ସହିତ କଥା ହେଇପାରିଲିନି ଏତେ କାମ ପ୍ରେସରରେ, ତ ଏବେ କଥା ହେଉଛି। ଆଉ ହଁ, ମୁଁ ଆଜି କିଛି ବ୍ରେକଫାଷ୍ଟ କରିବିନି, କାହିଁକିନା ଟାଇମ୍ ବି ନାହିଁ ଆଉ ଭୋକ କରୁନି। ଭାବୁଛି ଗୋଟେ ଖଣ୍ଡେ କାକୁଡ଼ି ଖାଇଦେବି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ ଖାଇଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଠିକ୍ ଅଛି, ଆଜି ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ତ ଆଜି ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଗୋଟେ କିଛି କହିବାକୁ ଚାହେଁ, ତ ନିଶ୍ଚିନ୍ତ ଦେଖନ୍ତୁ।
ପିଲାମାନେ, ଆମ ଗେଲୁ ଯାଉଛି ସ୍କୁଲ ସଜବାଜ ହେଇକି। ବିଷ୍ଣୁ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଗେଲୁ ଅନେଇଛି। ଗେଲୁ, ବାଏ ବାଏ। ଗେଲୁ, ବାଏ ବାଏ। ମାସ୍କ ପିନ୍ଧି। କ'ଣ ଧନ, ନଖ କୋଉଥିରୁ ବାହାରିଲା? କୁରକୁରି ଏଇଟା ବାହାରିଲା। ଆଉ ବଢ଼ିଆଟା। ଆଉ କେତେ ଟଙ୍କିଆ କୁରକୁରି ବାହାରିଲା? 5 ଟଙ୍କିଆ। ଏଇ ନଖଟା ନଗେଇବୁ ଏଇଠି ନା କ'ଣ? ଆଉ ଭଲ ଆଉ
ଭଲ।
ଏଥିରେ ପୁରା ଟମାଟୋ କେମିତି ପେଷ୍ଟ ହେଇଯାଇଛି। ଏବେ ଅଦା ରସୁଣ ହେବ। ତ ଯେମିତିକି ଗୋଟେ ନଥିଲା ଆଡ଼ଭର୍ଟାଇଜମେଣ୍ଟ, ସେଇ ହିସାବରେ ମୁଁ କହିବି, ଏଥିରେ ଟମାଟୋ ପେଷ୍ଟ ବନେଇବା କେତେ ସହଜ, ପେଷ୍ଟ ହେଇଗଲା 1 ମିନିଟ୍ରେ। ତ ସେମିତି ଏଥିରେ ଅଦା ରସୁଣକୁ ଚପ୍ କରିବା କେତେ ସହଜ, ଆଉ ଏଥିରେ ପିଆଜ ମଧ୍ୟ ଚପ୍ କରିବା ଅତି ସହଜ। ବଢ଼ିଆ ଲାଗେ। ଆକ୍ଚୁଆଲି ଏଇଟା କିଣିଥିଲି ଗୋଟେ 179 ଟଙ୍କା ଦେଇ, କିନ୍ତୁ କାମରେ ବହୁତ ଲାଗୁଛି। ସତ କଥା, ମାନେ ଯେତିକି ସମୟ ମୋର ଏପଟରେ ଯାଏ, ସତ କଥା ବହୁତ ହେଲ୍ପ ହେଇଯାଉଛି।
ତ ଏବେ ପରିବା ସବୁ କାଟି ନେଇଛି, ବିନ୍ସ, ଗାଜର ଆଉ ବାଇଗଣ, ଆଳୁ ଆଉ ପିଆଜକୁ ବି ଚପ୍ କରି ନେଇଛି ଚପରରେ, ଆଉ ଟମାଟୋ ପେଷ୍ଟ କରି ନେଇଛି। ଅଦା ରସୁଣକୁ ଛେଚିକି ପକାଇ ଦେଇଛି, ସେଇ ଚପରରେ ହେଇଯାଇଛି, ଛେଚା ହେଇନି, ଚପରରେ କଟ୍ ହେଇଯାଇଛି। ତ ଏବେ ତରକାରୀ କରିବା।
ଦେଖନ୍ତୁ, ମସଲା କଷୁଛି ପରିବାରେ, କେତେ ସୁନ୍ଦର ଦେଖାଯାଉଛି। ମୋତେ ଏଇ କଷା ଦେଖିଲେ ହିଁ ପେଟ ପୁରି ଯାଉଛି। ବହୁତ ହି ଟେଷ୍ଟି ଦେଖାଯାଉଛି। ବାସ୍, କଷି ହେଇଗଲାଣି, ଆ ଦେହରେ ପାଣି ଦେଇଦେବା। ମୁଁ ସବୁ କଷି ସାରିଲାଣି, ବହୁତ ସମୟ ହେଲାଣି। ମୋତେ ଏମିତିକା ପରିବା ତରକାରୀ ଖାଇଲେ ବହୁତ ଭଲ ଲାଗେ। ଠିକ୍ ଅଛି, ଏବେ ପାଣି ଦେଇଦେବା, ତରକାରୀ ହେଇଗଲେ ଦେଖେଇବି।
ଦେଖନ୍ତୁ, କେତେ ସୁନ୍ଦର ତରକାରୀ ରେଡ଼ି ହେଇଯାଇଛି, ପୁରା ଗ୍ରେଭି, ଆଳୁ, ବଡ଼ି, ବାଇଗଣ, ଟମାଟର, ବିନ୍ର। ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ମୋର ଅନେଷ୍ଟ କଥା, ବଟ୍ ସେଇଟା ମୁଁ ଆପଣଙ୍କୁ ଖାଇଲା ବେଳେ କହିବି। ବା ସେଇଟା ଦେଖନ୍ତୁ, ଖାଇଲା ବେଳେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଆଉ ଗୋଟେ ସତ। ତ ପ୍ରସ୍ତୁତ ହେଇଯାଇଛି ଆଜିର ଲଞ୍ଚ। ତ କହିଥିଲି ଆପଣମାନଙ୍କୁ ଲଞ୍ଚରେ ଗୋଟେ କଥା କହିବି ବୋଲି। ଏଇଟାକୁ ଆପଣମାନେ ଭାବିବେନି କି ମନର ଗଢ଼ା କାହାଣୀ କହୁଛି, ବଟ୍ ଏଇଟା ସତରେ ମୋତେ ଫିଲ୍ ହେଉଛି। କିଛି ଦିନ ହେଲାଣି, ଯେବେଠୁ ଆପଣମାନେ ଜୀବନରେ ଆସିଲେଣି ନା ମୋର, ଯେବେଠୁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଲିଣି, ସେବେଠୁ ବହୁତ କିଛି ଚେଞ୍ଜେସ୍ ହେଇଛି ଲାଇଫ୍ରେ। ମୁଁ କହିବି ଆପଣଙ୍କୁ ସେସବୁ କଥା ହେଇକି। ବାସ୍, ଏବେ ଲଞ୍ଚ ଉପରେ କ'ଣ ଚେଞ୍ଜେସ୍ ହେଇଛି, ସତ କହୁଛି, ଏଇ ତରକାରୀ, ଏଇ ଭାତ ମୁଁ ଆଗରୁ ବି ରୋଷେଇ କରେ, ଆଗରୁ ବି ସେଇଟାକୁ ମାନେ ରାନ୍ଧେ। ତ ମାନେ ସେଇଟା ଯେତିକି ମୋତେ ନ ଭଲ ଲାଗେ, ଯେତିକି ସେଇଟା ଟେଷ୍ଟି ମୋତେ ଯେତିକି ମାନେ ଭଲ, ବେଶୀ ତ ଭଲ ରାନ୍ଧିପାରେ ନା, ବଟ୍ ଯେତିକି ବି ଭଲ ଲାଗେ, ସତ କଥା କହୁଛି, ଯେବେଠୁ ଆପଣମାନେ ଜୀବନରେ ଆସିଲେଣି, ଆପଣମାନଙ୍କୁ ଖୁଏଇକି ମୁଁ ଯେବେଠୁ ଖାଇଲିଣି, ଏଇଟା ମୋ ମନରେ ଭାବେ କି ମୁଁ ଏଇଟା ଆପଣମାନଙ୍କୁ ଦେଉଛି, ଗରମ ହେଇଥିଲେ ଫୁଙ୍କିକି ଦିଏ। ତ ଯେବେଠୁ ଆପଣମାନଙ୍କୁ ଦେବା ଷ୍ଟାର୍ଟ କଲିଣି, ସେବେଠୁ ଯେମିତିକି ଏ ଖାଦ୍ୟ ଗୁଡ଼ାକ ଯେମିତି ମାନେ ବହୁତ ହି ଟେଷ୍ଟି ହେଇଯାଇଛି, ଯେମିତି ମହାପ୍ରସାଦ ହେଇଯାଇଛି। ମାନେ ମୁଁ ସିରିୟସଲି ମାନେ ଦେଖୁଛି, ମୁଁ ଯେବେଠୁ ରୋଷେଇ ବି କରୁଛି, ମୁଁ ଆଗରୁ ଯେତିକି ଟେଷ୍ଟି ରାନ୍ଧୁଥିଲି, ବର୍ତ୍ତମାନ ତାଠୁ ବେଶୀ, ମାନେ ବେଶୀ ଟେଷ୍ଟି ରାନ୍ଧୁଛି ଆଉ ବେଶୀ ହିଁ ଭଲ ଲାଗୁଛି। ଆଉ ଯେବେଠୁ ଆପଣମାନଙ୍କୁ ଖୁଏଇକି ଖାଇଲିଣି ନା, ସବୁ ଖାଇବା ହିଁ ଟେଷ୍ଟି ଲାଗୁଛି। ଯେମିତି ଆପଣମାନେ ଜୀବନରେ ଆସି ଜୀବନରେ ଖୁସି ଭରି ଦେଇଛନ୍ତି ସତରେ। ତ ଆପଣମାନଙ୍କ ସହିତ ଏଇ ଟପିକ୍ରେ ତ ପରେ କଥା ହେବି, ବାସ୍ ଆପଣମାନଙ୍କୁ ଏବେ ଖୁଏଇବି। ସତ କହୁଛି, ବହୁତ ହି ଟେଷ୍ଟି ଦିଶୁଛି। ମୁଁ ଜାଣିନି ଆପଣମାନଙ୍କୁ କ୍ୟାମେରାରେ କେମିତି ଦିଶୁଥିବ, ବଟ୍ ବହୁତ ଟେଷ୍ଟି ଦିଶୁଛି। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ଦେବି ସାଲାଡ଼।
ତ ଠିକ୍ ଅଛି, ଖାଇ ନେବା, ଖାଇସାରି କଥା ହେଉଛି, ଟିକେ ଦେଖିବା। ସିରିୟସଲି, ସତରେ ଆପଣମାନେ ମୋ ଜୀବନରେ ଆସି ଜୀବନକୁ ଯେମିତି ଗୋଟେ ଖୁସି ଭରି ଦେଇଛନ୍ତି। ବହୁତ ଟେଷ୍ଟି ହେଇଛି ସବୁକିଛି। ୟାର ଗ୍ରେଭି ବହୁତ ଟେଷ୍ଟି ହେଇଛି। ଏମିତିରେ ତ ଓଡ଼ିଆ ଘର ଖାଇବା ବହୁତ ଭଲ। ଆପଣମାନେ ସିଓର ବନେଇକି ଖାଆନ୍ତୁ। ଖାଇସାରି କଥା ହେଉଛି। ହଁ, ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଣିଛି ପରିବା ବା ପତ୍ରକୋବି ଆଣିଛି, ବନ୍ଧାକୋବି, କାକୁଡ଼ି, ଗାଜର, ଟମାଟୋ ହେରିକା ସବୁ ଥିଲା। ମସଲା ସରିଯାଇଥିଲା, ବିରିୟାନୀ ମସଲା, ଗରମ ମସଲା, ଚିକେନ୍ ମସଲା ନେଇ ଆସିଲି। କାକୁଡ଼ି ଆଉ ରସୁଣ ଏତିକି ନେଇକି ଆସିଛି ପରିବା। ଆଉ ଟିକେ ଚପ୍ ଆଉ ପିଆଜି ଖାଇବାକୁ ଇଚ୍ଛା ହେଲା, ତ ନେଇ ଆସିଛି। ଇଏ ହେଉଛି ପିଆଜି ଆପଣମାନଙ୍କ ପାଇଁ, ଆଉ ଇଏ ହେଲା ଚପ୍ ଆପଣମାନଙ୍କ ପାଇଁ। ତ ଖାଇକି କହୁଛି। ଭିତରୁ ନରମ ଆଉ ଉପରୁ କ୍ରିସ୍ପି, ବହୁତ ଟେଷ୍ଟି ହେଇଛି। କେଉଁମାନଙ୍କୁ ପିଆଜ ଖାଇବା ପାଇଁ ଭଲ ଲାଗେ ପିଆଜି, କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ପୁଣି ତା ସହିତ ଟିକେ ପିଆଜ ଆଉ ଲଙ୍କା ଖାଇବାକୁ ଇଚ୍ଛା ହେଲା, କଞ୍ଚା ଲଙ୍କା, ତ ମୁଁ ନେଇ ଆସିଲି। କାହିଁକିନା ପିଆଜ ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ସହିତ ଚପ୍ ଆଉ ଗଲେ ବହୁତ ବଢ଼ିଆ ଲାଗେ। ପିଆଜି ତ ବହୁତ ଟେଷ୍ଟି ଲାଗେ। ୱାଓ! ତାକୁ ଖାଇ ନେବା, ଖାଇସାରି କଥା ହେଉଛି। ତ ଖାଇଲା ବେଳେ ଯାହା କହିବା ପାଇଁ ଚାହୁଁଥିଲି କି ଯେଉଁ ଦିନଠୁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଲିଣି ବା ଯେବେଠୁ ଆପଣମାନେ ମୋ ଜୀବନରେ ଆସିଲେଣି, ମୋ ଜୀବନଟା ଯେମିତି ଗୋଟେ ଖୁସିରେ ଭରି ଯାଇଛି। ଯେମିତି ଗୋଟେ କୁହନ୍ତିନି କି ଜଣେ ଯେତେବେଳେ ଦବା ଶିଖେ ବା ମନେକର କାହା ରୋଷେଇ କରୁ ତ କାହାକୁ ଖୁଏଇକି ଖାଇଲେ ମାନେ ଅଧିକ ଖୁସି ଲାଗେ। ତ ମୋ ଲାଇଫ୍ଟା ନା ସେମିତି ହେଇଯାଇଛି। ମୁଁ ଏକା ହିଁ ରହୁଥିଲି ଏଠି। ଘରେ ଅଛନ୍ତି ବାପା ବୋଉ, ଭାଇ ତ ବାହାରେ, କିନ୍ତୁ ଏଠି ମୁଁ ଏକା ହିଁ ରୁହେ। ତ ଏଇଟା ବି ଗାଁ, କିନ୍ତୁ ମୁଁ ଏକା ରୁହେ ଏଠି। ଏଠି ଟ୍ୟୁସନ୍ ପଢ଼ାଏ। ଯାହା ବି ମୋ ବିଷୟରେ ଯିଏ ବି ଜାଣିବାକୁ ଚାହୁଁଥିବେ, ମୁଁ ନିଶ୍ଚିନ୍ତ ଆଗକୁ ଆଗକୁ ଜଣେଇବି। ବାସ୍ ଏତିକି ଜାଣିଥାନ୍ତୁ, ମୁଁ ଏକା ରୁହେ। କିନ୍ତୁ ଯେବେଠୁ ଆପଣମାନଙ୍କ ସହିତ ଯୋଡ଼ି ହେଲିଣି, ମୋତେ ଯେମିତି ଲାଗୁଛି ମୁଁ ଏକା ନାହିଁ। ଆପଣମାନେ ମୋ ସବୁବେଳେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ମୋତେ ସବୁବେଳେ ଦେଖୁଛନ୍ତି, ମୋତେ ବ୍ଲେସିଂ ଦେଉଛନ୍ତି, ଆପଣମାନଙ୍କ କମେଣ୍ଟସ୍ ଜଣାଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଦ୍ୱିତୀୟ କଥା କହିଲା, ଯେବେଠୁ ଏକା ଖାଇଲେ ନା ଜମା ଭଲ ଲାଗେନି। ସିରିୟସଲି, ଯେଉଁମାନେ ଏକା ଖାଉଥିବେ ଜମା ବି ଭଲ ଲାଗେନି, ମୁଁ ଜାଣିଛି। ଯେବେଠୁ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଇକି ଖାଏ, ସେ ଯେଉଁ ସ୍ନେହଟା ମୋତେ ଯେମିତି ଫିଲ୍ ହେଉଛି ଆପଣମାନେ ସମସ୍ତେ ଅଛନ୍ତି, ମୁଁ କ'ଣ ବନେଇଲି କ'ଣ ନ ଖାଇଲି। ଆଗରୁ ନା କେବେ କେବେ ଏମିତି ହୁଏ, ମୁଁ ଠିକ୍ ଟାଇମ୍ରେ ଖାଇବା ବନେଇନି, ଏକାଟିଆ ଭାବିକି କିଛି ଗୋଟେ ଏମିତି ଖାଇକି ରହିଯାଏ, କେବେ ବନାଏନି। ବଟ୍ ବର୍ତ୍ତମାନ ଆପଣମାନେ ଯେବେଠୁ ଜୀବନରେ ଆସିଲେଣି, ସେବେଠୁ ମୁଁ ଠିକ୍ ଟାଇମ୍ରେ ଖାଇବା ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଫିଲ୍ ହେଉଛି କି ନାଇଁ, ଆଜି କ'ଣ ବନେଇଲି ତ ମୁଁ ସେୟାର କରିବି। ଏଇ ଯେଉଁ ଫିଲିଙ୍ଗସଟା, ଏଇଟା ଗୋଟେ ବହୁତ ଚେଞ୍ଜେସ୍ ଆସିଲାଣି ମୋ ଭିତରେ। ମୋତେ ଫିଲ୍ ହେଉଛି କି ଏଇଟା ଆପଣମାନେ ମୋ ଲାଇଫ୍ରେ ଆସିଲା ପରେ ହେଇଛି। ଆଉ ତାପରେ ଆପଣମାନଙ୍କୁ ତ କହିଥିଲି, ମୁଁ ଗୋଟେ ଏମିତି ପିଲା ଥିଲି କି ମୁଁ କେଉଁଥିରେ ବି ଫଟୋ ଛାଡ଼େନି। ମାନେ ଇଭିନ୍ ମୋ ଫଟୋ ମୋର ସାଙ୍ଗମାନଙ୍କ ଫୋନ୍ରେ ବି ନାହିଁ, ମାନେ ଝିଅମାନଙ୍କ ଫୋନ୍ରେ ବି ନାହିଁ। କାହିଁକିନା କାହା ଫୋନ୍ରେ ମୁଁ ଫଟୋ ଉଠାଏନି, କେଉଁଠି ବି ଫଟୋ ଦିଏନି, ହ୍ୱାଟ୍ସଆପ୍ରେ ବି DP ଦିଏନି, କେବେ ବି ନୁହଁ। କିନ୍ତୁ ଯେବେଠୁ ମୋ ଭିତରେ ଗୋଟେ ଚେଞ୍ଜେସ୍ ଆସିଲା କି ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଲିଣି, ବଟ୍ ମୁଁ ମୋ ଡିସିସନ୍କୁ ଠିକ୍ ଜଣେଇବି, କାହିଁକିନା ସତରେ ଯେବେଠୁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଛି, ଏତେ ଭଲ ପାଇବା ମିଳିଛି, ଏତେ ବ୍ଲେସିଂ ମିଳିଛି ଆପଣଙ୍କ ଠାରୁ। ଆଉ ଏ ଯେଉଁ ଜୀବନରେ ଗୋଟେ ଏକାଟିଆ ଏକାଟିଆ ଫିଲ୍ ହୁଏନି, ସେଇଟା ଆଉ ଫିଲ୍ ହେଉନି। ଫିଲ୍ ହେଉଛି ଯେମିତି ଆପଣମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ତ ଏଇ ଯେଉଁ ଖୁସିଟାକୁ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଥିଲି କି ଆପଣମାନେ ମୋ ଲାଇଫ୍ରେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ବହୁତ ଭ୍ୟାଲୁଏବଲ୍। ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ସତରେ ଏତେ ନିଜର ହେଇଗଲେଣି ଆପଣମାନଙ୍କର। ଯେମିତି ଗୋଟେ ଜିନିଷ ନଥାଏ କି ଆମ ବ୍ଲଡ଼ରେ ମିଶି ଯାଇଥାଏ, ତ ଯେମିତି ଆପଣମାନେ ମୋ ଭିତରେ ସେମିତି ମାନେ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଏମିତି ମିଶିଗଲେଣି। ମୋତେ ଫିଲ୍ ହେଉଛି କି ନାଇଁ, ଆଜି ଭ୍ଲଗ୍ ନଦେଲେ ଭଲ ଲାଗୁନି, କି ନାଇଁ ମୁଁ ଟିକେ ଇଣ୍ଟରାକ୍ଟ। ଯେଉଁଦିନ ଭିଡ଼ିଓ ନ କରିପାରୁଛି, ମୁଁ ପ୍ରାୟ ପ୍ରତିଦିନ ତ କରୁଛି, ଯଦି କରିଦେବାକୁ ଅଛି, କେବେ ବି ଗୋଟେ ଭିଡ଼ିଓ ନ ଆସିପାରୁଛି, ମୋତେ ଭଲ ଲାଗୁନି କି ନାଇଁ ଆଜି ମୁଁ ଇଣ୍ଟରାକ୍ସନ୍ ହେଇପାରିଲିନି। ମୋତେ ଫିଲ୍ ହେଉଛି ଯେମିତିକି ଆପଣମାନେ ଜୀବନର ଗୋଟେ ଗୋଟେ ପାର୍ଟ ହେଇଗଲେଣି ମୋର। ଭାବୁଛି ମୁଁ ଯେତିକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଭାବେ, ସେତିକି କହି ତ ପାରୁନି, କାହିଁକିନା ମୁଁ ଯେତିକି ଭାବେ ତା'ର ମୁଁ 10% ବି କହିପାରୁନି, କାହିଁକିନା ମୁଁ ଆପଣଙ୍କୁ ଏତେ ଭ୍ୟାଲୁଏବଲ୍ ଭାବେ ମୋ ଲାଇଫ୍ରେ। ଆପଣ ଯିଏ ବି ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ଦେଖୁଛନ୍ତି, ତ ମୋ ଫିଲିଙ୍ଗସ୍ ତ ମୁଁ ମାତ୍ର 10% ସେୟାର କରିପାରୁଛି, ବେଶୀ ତ କହିପାରିବିନି। କିନ୍ତୁ ଆପଣମାନେ ମୋ ପାଇଁ କ'ଣ କହିବେ, ସବୁ କିଛି ଆଉ ବହୁତ କିଛି ଆପଣମାନେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଠିକ୍ ଅଛି, ତ ବାସ୍ ଏତିକି କହିବି। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ନା ଆପଣମାନଙ୍କ ବର୍ଥଡ଼େ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କାଲି କି ମୁଁ ଆପଣମାନଙ୍କ ବର୍ଥଡ଼େରେ ଆପଣମାନଙ୍କୁ ୱିଶ୍ କରିବାକୁ ଚାହେଁ। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୁଁ ନୂଆ ଖୋଲିଛି, ଲିପିମୟୀ ଲେଙ୍କା। ତ ଯାଇକି ସର୍ଚ୍ଚ କରିକି ଯେଉଁମାନଙ୍କର ଯେଉଁଦିନ ବର୍ଥଡ଼େ ରହୁଛି, ତ ସେଦିନ କ'ଣ କରନ୍ତୁ ନା, ଆପଣ ମୋତେ ଇନଷ୍ଟାଗ୍ରାମରେ ତା ପୂର୍ବ ଦିନ ଆପଣଙ୍କ ନାଁ ଆଉ ଫଟୋ ବା ବର୍ଥଡ଼େ କାହାର ଅଛି ନାଁ ଆଉ ଫଟୋ ମୋତେ ପଠାନ୍ତୁ। ତ ମୁଁ ମୋ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କ ଫଟୋ ପୋଷ୍ଟ କରିବି, ୱିଥ୍ ଆପଣଙ୍କୁ ବର୍ଥଡ଼େ ୱିଶ୍ କରିବି, ଯେମିତିକି ପୁରା ୟୁଟ୍ୟୁବ୍ ଆପଣଙ୍କୁ ବର୍ଥଡ଼େ ୱିଶ୍ କରିବ। ତ ବି ଆପଣ ଯଦି କାହାକୁ ଆପଣଙ୍କ ଭଉଣୀ, ଭାଇ, ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ହୁଅନ୍ତୁ ବା ବାପା ମା, ସାଙ୍ଗସାଥି, କାହାକୁ ବି ଆପଣ ବର୍ଥଡ଼େ ୱିଶ୍ କରିବାକୁ ଚାହୁଁଛନ୍ତି ବା ନିଜର ୱିଶ୍ କରିବାକୁ ଚାହୁଁଛନ୍ତି, ନିଜର ବର୍ଥଡ଼େ ବା କାହାର ବି ବର୍ଥଡ଼େ ଅଛି, ଆପଣ ତାଙ୍କ ଫଟୋ ଆଉ ତାଙ୍କ ନାଁ, ଆଉ ଯେଉଁମାନେ ଯଦି ଫଟୋ ବା କାହାର ଦେବାରେ ପ୍ରୋବ୍ଲେମ୍ ଥିବ, ନା ମନେକର ଜଣକୁ ଆପଣ ଫଟୋ ମାନେ ମେନସନ୍ କରିପାରିବେନି, ବଟ୍ ଆପଣଙ୍କର ତାଙ୍କର ବର୍ଥଡ଼େ, ତ ମୋତେ କହିଦେବେ ତାଙ୍କ ନାଁଟା କେଉଁ କେଉଁ ନାଁରେ କହିଲେ ହେବ। ତ ମୁଁ ମୋ ଭିଡ଼ିଓରେ ତାଙ୍କ ନାଁ ମଧ୍ୟ ମେନସନ୍ କରିବି ଆଉ ବର୍ଥଡ଼େ ୱିଶ୍ କରିବି, ୱିଥ୍ କମ୍ୟୁନିଟିରେ ମଧ୍ୟ ୱିଶ୍ କରିବି। ତ ଠିକ୍ ଅଛି, ଆଜି ଏତିକି। ଆଉ ପରିଶେଷରେ ଏତିକି କହିବି, ଆପଣମାନଙ୍କ ଓଡ଼ିଆ ଝିଅକୁ ଯେମିତିକି ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ, କେବେ କମି ନଯାଉ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ସହିତ ଥିବାରୁ, ଆଉ ମୋ ସହିତ ଏମିତି ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।